କଂଗ୍ରେସ ନେତା ଆଜି ଆସିକି ରାସ୍ତା ଉପରୁ ଅଳିଆ ସଫା କରୁଛନ୍ତି। ସେମାନଙ୍କର ଦାବି ରହିଛି କି ଭୁବନେଶ୍ୱରରେ ଏବେ ଡେଙ୍ଗୁ କାୟା ବିସ୍ତାର କଲାଣି, ଘରେ ଘରେ ଡେଙ୍ଗୁ ରୋଗୀ ଓ ଏପଟେ ବିଏମସି ଲୋକଙ୍କ ଠାରୁ ଫାଇନ ଆଦାୟ କରୁଛି ସେମାନେ ଯଦି ଘର ସାମ୍ନାରେ ଅଳିଆ ପକାଉଛନ୍ତି। କିନ୍ତୁ ଏଠି ସରକାରୀ କଲେଜ ଥିବାବେଳେ ସରକାରୀ ରାସ୍ତା ଉପରେ କେମିତି ଅଳିଆ ଗଦା ହେଇକି ପଡୁଛି, ମଶା ବଂଶ ବୃଦ୍ଧିର ଇଏ ଗୋଟେ କାରଣ। ତେଣୁ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି, ଛାତ୍ର କଂଗ୍ରେସର ନେତାମାନେ ଅଛନ୍ତି, ସେମାନେ ନିଜେ ଆଜି ଗାଡ଼ି ଆଣିକି ଅଳିଆ ଉଠାଉଛନ୍ତି ରାସ୍ତାରୁ ଓ ସେମାନଙ୍କର କହିବା କଥା ଭୁବନେଶ୍ୱରରେ ଡେଙ୍ଗୁ ବ୍ୟାପିଲାଣି, ଚାରିଆଡ଼େ ଅଳିଆ ଆବର୍ଜନା ପଡୁଛି, ଆସିକି ଦିନ 2ଟା ପରେ ହେଲାଣି ଏପର୍ଯ୍ୟନ୍ତ ରାସ୍ତାରୁ ଅଳିଆ ସଫା ହେଇପାରୁନି, ଗଦା ହେଇକି ପଡିଛି। ତ ଏଥିପାଇଁ ଦାୟୀ କିଏ? ଏଥିପାଇଁ ବିଏମସି ଦାୟୀ ନା କିଏ ଦାୟୀ?
ବଡ ମୋଟା ଏଇଟା ନୁହଁ, ଭଲ ଝାଡୁ।
ଏଥିପାଇଁ କିଏ ଫାଇନ ଦବ?
ଲଗା।
କୋଦାଳ କୋଦାଳ ଲଗେଇ ଦିଅ।
ଏଇ ଲଗେଇ
ନାଇଁ।
ଗରିବ ସାଧାରଣ ଲୋକ ଭୟଭୀତ।
ଡେଙ୍ଗୁ ଭୁବନେଶ୍ୱର ଅନିୟନ୍ତ୍ରିତ ବଢ଼ି ବଢ଼ି ଚାଲିଛି।
ନା ନା, ସିଏ କ୍ରିକେଟ ମ୍ୟାଚରେ ବ୍ୟସ୍ତ, ଲୋକଙ୍କ କଥା କେତେବେଳେ ବୁଝିବେ ସିଏ?
ଫାଇନ ନେବା, ଲୋକଙ୍କୁ ମାନେ ଡରେଇବା।
ହଁ ଦିଅ, ଲଗା ଲଗା, ଏଇ ଗେଟା ଲଗା।
ତମେ ଦଉନ, ଲଗେଇଲାନି, ମୁଁ ଲଗେଇବି।
ହଁ, ପକା ଉପରେ।
ବଢିଆ ଜିନିଷ ଏଇଟା।
ପୁରା ପୁରା ପୁରା
ତ ଆଙ୍କରକୁ କୁହନ୍ତୁ ଲିଙ୍କ ଦେବେ।
ଝାଡୁଟେ ଆଣିବ।
ଏ ଦେବେ ଲିପି, ଦେଖନ୍ତୁ ଏମିତି ଅନେକ ଜାଗାରେ ତ ଅଳିଆ ପଡିଥିବ, ସବୁଥିରୁ ଖୋଜି ଖୋଜି ଉଠେଇବେ।
ଗେଟା ଉଠା।
ଯୋଉଠି ଆମେ ଖବର ପାଇବୁ ସେଠି ତତ୍କ୍ଷଣାତ ଆମର ଏକ ଟିମ୍ ଯାଇ ପହଞ୍ଚିକି ଆମେ ନିଜେ ଉଠେଇବୁ।
ଆଚ୍ଛା, ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ତ ଆପଣ ତ ଦେଖିଥିବେ, ଘରେ ଘରେ ଡେଙ୍ଗୁ, ହସ୍ପିଟାଲରେ ଡେଙ୍ଗୁ ରୋଗୀ ଭର୍ତ୍ତି ହେଇଗଲେଣି, କାରଣ ଅଳିଆ ସଫା ହଉନି, ଅନେକ ଜାଗାରେ ପାଣି ଜମିକି ରହୁଛି।
ତାଙ୍କ ଅବସ୍ଥା କ'ଣ କେବେ ଭାବିଛନ୍ତି? ସିଏ ତ ଆରାମରେ ଯାଇକି ଏସି ରୁମରେ ରହିଲେ, ତାଙ୍କ ଅବସ୍ଥା କେବେ ଭାବିଛନ୍ତି? ନିଶ୍ଚିତ ଭାବରେ ଏଇଟା ତାକୁ ସଚେତନ କରାଗଲା। ମୁଁ ରାଜଧାନୀ ସାରା ଓଡ଼ିଶାର ଲୋକଙ୍କୁ କହିବି, କଟକ ଭୁବନେଶ୍ୱରର ଲୋକଠୁ ଆରମ୍ଭ କରି ସାରା ଓଡ଼ିଶାର ଯୋଉଠି ଦୁର୍ନୀତି ହେଉଛି, ଆପଣ ସୋସିଆଲ ମିଡ଼ିଆରେ ଆସନ୍ତୁ, ଆପଣ ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ, ଆମେ ତା ପ୍ରତିବାଦ କରିବୁ।
ଆପଣ ଦେଖୁଛନ୍ତି ଲିପି ଭିଜୁଆଲରେ କି ଏଇ ସ୍ଥାନରେ ଅଳିଆ ଗଦା ହେଇଥିଲା ଅନେକ ଦିନରୁ। ଆଜି କଂଗ୍ରେସର ନେତାମାନେ ଆସିକି ବର୍ଷାରେ ଭିଜିକି ଅଳିଆ ସଫା କରୁଛନ୍ତି ଏଇ ରାସ୍ତା ଉପରୁ, ତାକୁ ନେଇକି ଯୋଉଠି ଡମ୍ପିଂ ହଉଛି ସେଠି ଅଳିଆ ଉଠାଉଛନ୍ତି।
ଏ ଫାଇନଟା କିଏ ଦେବ? ଏ ଫାଇନଟା ସେମାନେ କାହାଠୁ ଆଦାୟ କରିବେ? ଏମାନେ ତ କ୍ରିକେଟ ଖେଳରୁ ତାଙ୍କର ଫୁର୍ସତ ନାହିଁ। ଲୋକ ଏଠି ଡେଙ୍ଗୁରେ ମରିଲେଣି, ସେ ଯାଇକି ଫୁର୍ସତରେ ଯାଇକି ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ବାହାନଗାରେ ପୁରା ଟ୍ରେନ୍ ଆକ୍ସିଡେଣ୍ଟରେ ଥିଲାବେଳେ ଏମାନେ ଯାଇ ଦୁବାଇ ଯାଇ ବୁଲୁଥିଲେ। ଏମାନେ କ'ଣ କଥାବାର୍ତ୍ତା କରିବେ? ଲୋକଙ୍କୁ ଭକୁଆ ବନେଇକିରି ଖାଲି ଦିନ ଦ୍ୱିପହରେ ଟିଭିରେ ଦେଖାଉଛନ୍ତି ଲୋକଙ୍କୁ।
ଆଚ୍ଛା, ଏଇଟା ବିଏମସିର କାମ, ଅଳିଆ ଉଠେଇବା କାମ, ଆପଣ ଅଳିଆ ଉଠାଉଛନ୍ତି।
କିଏ କରିବ? ତାହେଲେ ଆମ ଲୋକମାନେ ହଇରାଣ ହେଉଛନ୍ତି, ବାଧ୍ୟ ଆମେ କରିବାକୁ। ସିଏ ନ କଲେ ଆମେ କରିବୁ। ଆଜି ଏଇଟା ଉଠେଇଲୁ, କାଲି ନେଇକି ତାଙ୍କ ଘର ଆଗରେ ପକେଇବୁ।
ଆଚ୍ଛା, ଏଠି ପ୍ରଶ୍ନ ଉଠୁଛି କିଏ ଫାଇନ ଦବ? ଅଳିଆ ରାସ୍ତାରେ ଏମିତି ପଡିଛି, ଏଥିପାଇଁ କିଏ ଦାୟୀ?
ପୁରା ଭୁବନେଶ୍ୱରବାସୀ ଭୟଭୀତ ଡେଙ୍ଗୁକୁ ନେଇକି। ପ୍ରତ୍ୟେକ ଦିନ ଡେଙ୍ଗୁ ବଢ଼ି ବଢ଼ି ଚାଲିଛି। ସମସ୍ତ ଭୟଭୀତ ଅବସ୍ଥା ଥିଲାବେଳେ ଏଠି ଯେଉଁଭଳି ଭାବେ ଅଳିଆ ଆବର୍ଜନା ଅଛି, ଏଠି ଶହ ଶହ ଲୋକମାନେ ବସବାସ କରୁଛନ୍ତି, ଛାତ୍ରୀ ନିବାସ ଅଛି, କିନ୍ତୁ ଏଇଟା ଡ୍ରାମା କରିକି ଫାଇନ୍ କଥା କହି ଖସିଯିବାକୁ ଚେଷ୍ଟା କଲେ। କିନ୍ତୁ ପ୍ରକୃତରେ ଏମାନଙ୍କର କୌଣସି ସିରିୟସନେସ୍ ନାହିଁ କି କେମିତି ଅଳିଆ ସଫା ହେବା, ଡେଙ୍ଗୁ କେମିତି ନିୟନ୍ତ୍ରିତ ହେବ। ମୁଁ ଆଜି କହିବି, ସାଧାରଣ ଲୋକ ଘର ଆଗରେ ରହୁଛି, ଫାଇନ୍ ଦେଉଛନ୍ତି, କୌଣସି ପଦକ୍ଷେପ ନାହିଁ। କ୍ରିକେଟ ଖେଳରେ ବ୍ୟସ୍ତ ରହିଛନ୍ତି ସେମାନେ, କେବଳ ଡ୍ରାମା କରିକି ନିଜର ନାଁ ଖସି ଯାଇପାରିବେ।
କଂଗ୍ରେସ ନେତା ଏମିତି କେତେ ଜାଗାରୁ ଅଳିଆ ଉଠେଇବେ ଭୁବନେଶ୍ୱର?
ଯୋଉଠି ଅଳିଆ ଅଛି, ଆମେ ସଚେତନ ପୂର୍ବରୁ ଭିଡ଼ିଓ ଫଟୋ ପୋଷ୍ଟ କରି ସୋସିଆଲ ମିଡ଼ିଆରେ ଆମେ ପ୍ରତିବାଦ କରିଥିଲୁ, ସଚେତନ କରିଥିଲୁ।
ଗୋଟେ ଗୋଟେ ଗୋଟେ।
ଆଜି ବାଧ୍ୟ ହେଇକି ଆମେ ରାସ୍ତାକୁ ଓହ୍ଲେଇଛୁ। ବର୍ଷା ହେଉଛି, କାରଣ ଡେଙ୍ଗୁ ବଢୁଛି। ଏଇଭଳି ଯଦି ଅଳିଆ ଆବର୍ଜନା ରହିବ, ଡେଙ୍ଗୁ ନିଶ୍ଚିତ ବଢ଼ିବ, ଡେଙ୍ଗୁ ନିୟନ୍ତ୍ରିତ ହେଇପାରିବ ନାହିଁ। ସେଥିପାଇଁ ଆମେ ଯୋଉଠି ଭୁବନେଶ୍ୱରରେ ବି ଏଇଭଳି ଅଳିଆ ଆବର୍ଜନା ଅଛି, ତାକୁ ନେଇକି ଆମେ ନିଜେ ସଫା କରୁଛୁ ଏବଂ ପ୍ରଶାସନ ଆଉ ବିଏମସି ସଚେତନ କରୁଛୁ। ଆପଣ ଜାଣି ରଖନ୍ତୁ ଯେ ଆମେ କଂଗ୍ରେସ ଲୋକ ପାଇପାରୁଛୁ, ଆମେ ସଫା କରିପାରୁଛୁ। ଆପଣ।